ଓଡ଼ିଶାର ଗଣପର୍ବ ରଜ ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ସଜବାଜ ହୋଇ ଦୋଳି ଖେଳି, ପିଠା ମିଠା ଓ ପାନ ଖାଇ ରଜ ପାଳୁଛନ୍ତି ରାଜଧାନୀବାସୀ। ଏହି ମାହୋଲକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ପାନ୍ଥନିବାସରେ ଆଜିଠାରୁ ରଜ ମହୋତ୍ସବ ଆରମ୍ଭ ହୋଇଛି। ଫୁଲରେ ସଜା ହୋଇଥିବା ସୁନ୍ଦର ଦୋଳିରେ ଝୁଲି ରଜର ମଜା ନେଉଛନ୍ତି ଝିଅ ବୋହୂମାନେ। ଆଷାଢ଼ର ପ୍ରଥମ ଜଳରେ ମା ମାଟି ହୁଏ ରଜସ୍ୱଳା। ଏଥିପାଇଁ ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାନଙ୍କୁ ସମ୍ମାନପୂର୍ବକ କୌଣସି କାମ କରିବାକୁ ବାରଣ କରାଯାଏ। ଏ ରଜ ପର୍ବର 4 ଦିନ ଯାକ ଝିଅ ବୋହୂମାନଙ୍କର ଏକ ସ୍ୱତନ୍ତ୍ର ପର୍ବ ହୋଇଥିବାରୁ ସଜବାଜରେ ମେହେନ୍ଦି ଅଳତା ଲଗାଇ ସଜ ହୋଇଥିବା ବେଳେ ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ରଜ ପାଳୁଛନ୍ତି ଝିଅ ବୋହୂମାନେ। ରଜରେ ବୁଲାବୁଲି ସାଙ୍ଗକୁ ଦୋଳିରେ ଝୁଲି ମଜା ନେଉଛନ୍ତି ଝିଅ ବୋହୂ। ପାରମ୍ପରିକ ମିଠା ଓ ରଜପାନ ଖାଇ ଓଟିଡିସି ପକ୍ଷରୁ ପାନ୍ଥନିବାସର ରଜ ପାଇଁ ହୋଇଥିବା ସ୍ୱତନ୍ତ୍ର ବ୍ୟବସ୍ଥା ଓ ସଜସଜ୍ଜା ପାଇଁ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି ରାଜଧାନୀର ଝିଅ ବୋହୂମାନେ।
ଆରାଧନା ରାଉତ।
ମ୍ୟାଡ଼ାମ, ଆଜି ପହିଲି ରଜ, କେମିତି ସେଲିବ୍ରେସନ୍ କରୁଛନ୍ତି?
ଆଜ୍ଞା, ଆସିଲୁ ସକାଳୁ ସଜବାଜ ହେଇକି। ଏଠି ପାନ୍ଥନିବାସରେ ବହୁତ ସଜବାଜ କରାଯାଇଛି, ଦୋଳି ଲଗାଯାଇଛି। ଆମେ ସବୁ ଏଥିରେ ଦୋଳି ଝୁଲୁଛୁ।
ଏ 3 ଦିନ କେତେ ଖୁସି ହୁଏ ଆପଣଙ୍କ ପାଇଁ ଆଉ କେମିତି ସବୁ ସେଲିବ୍ରେସନ୍ କରିବେ 3 ଦିନ ଯାକ?
ହଁ, ଏଇ ରଜରେ ଆମେ ପାନ ଖାଇଲୁ, ଏବେ ଦୋଳି ଝୁଲିଲୁ। ନେକ୍ସଟ ପ୍ଲାନିଂ ଖଣ୍ଡଗିରି, ଖଣ୍ଡଗିରିରେ ବି ଆଉ ଆମର ଜୟଦେବ ବିହାର, ସେସବୁ ଜୟଦେବ ବାଟିକା, ସେସବୁ ସେଲିବ୍ରେସନ୍ ହେଉଛି। ତ 3 ଦିନ ଆମେ ସେଠି ଯାଇକି ବୁଲିବାର ପ୍ଲାନ୍ ଅଛି। ଆଉ ଦେନ୍ ତାପରେ ଯେଉଁ ଘରେ ପିଠାପଣା ହେଉଛି, ପିଠାପଣା ଖାଇବୁ, ଏମିତି।
ପିଠାପଣା ଖାଇବା ବନେଇଛନ୍ତି କେବେ ନା ଖାଲି ଖାଇବେ?
ନାଇଁ, ବନେଇଛୁ। ଆମେ ଏବେ ହଷ୍ଟେଲରେ ଅଛୁ, ତ ନିଜେ ହିଁ ବନେଇବାକୁ ପଡ଼ିବ, ତ ନିଜେ ବନେଇକି ଖାଉଛୁ।
ରଜର ଖାସିୟତ କ'ଣ ଅଛି?
ରଜରେ କୁହନ୍ତି କି ପହିଲି ରଜ, 3 ଦିନ ଯେଉଁଟା ରଜ, ପୃଥିବୀ ମାତା ରଜସ୍ୱଳା ହୁଅନ୍ତି। ଆଉ ସେଇଦିନ ଆମେ 3 ଦିନ ରଜ ସେଲିବ୍ରେସନ୍ କରୁ, ଯେଉଁଥିରେ କି ଝିଅମାନଙ୍କ ପାଇଁ ଏଇଟା ମୁଖ୍ୟ ପର୍ବ। ଆମେ 3 ଦିନ ଆମକୁ କାମ କରିବାକୁ ମନା କରାଯାଏ। ଆଉ କି ପୃଥିବୀ, ଆଗରୁ ତ ବହୁତ ହି ରୁଲ୍ ଥିଲା କି ମାଟିରେ ବି ଚାଲିବୁନି, ଆଗରୁ ଯେଉଁ କଦଳୀ ପଟୁଆରେ ବି ଚଲାଉଥିଲେ। ଏବେ ନର୍ମାଲ୍ ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ସେଲିବ୍ରେଟ୍ କରୁଛୁ ଆଉ ବହୁତ ମଜା କରୁଛୁ ଆମେ। ଆଉ ଏଇଭଳିଆ ଚାଲିଛି ଆଉ।
କୁହାଯାଏ କି ରଜରେ ଝିଅ ପିଲା କାମ କରନ୍ତି, ଆପଣଙ୍କ ରଜ ପରେ ବି କାମ କରନ୍ତି?
ଆଜ୍ଞା, ରଜ 3 ଦିନ ତ କାମ କରିବାକୁ ମନା ଅଛି, କିନ୍ତୁ ହଷ୍ଟେଲରେ ରହିଲେ, ଏକୁଟିଆ ଯେତେବେଳେ ରହିବେ ତ କରିବାକୁ ହିଁ ପଡ଼ିବ। ଆଉ ପୁରୁଣା ପ୍ରଥାକୁ ସେଇଟା କଣ୍ଟିନ୍ୟୁ କରିହେଉନି।
ପହିଲି ରଜ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ତାପରେ ଆକ୍ଚୁଆଲି ବିଜି ଲାଇଫ୍ରେ ଆମକୁ 3 ଦିନ ଟାଇମ୍ ମିଳୁଛି କି ଝିଅ ପିଲା ସଜ ହେବେ, ଭଲ ଭଲ ଖାଇବା ଖାଇବେ, କାମ କିଛି, ଖାସ୍ କରିକି ଝିଅ ପିଲାକୁ କାମ କିଛି କରିବାକୁ ମିଳେନି। ତ ସେଇଟା ବହୁତ ଭଲ ଲାଗେ, ଖୁସି ଲାଗେ କି ହଁ, ଆମକୁ କିଛି କେହି କାମ କରିବାକୁ କହିବେନି। ଆଉ ଫ୍ରେଣ୍ଡସ୍ ମାନେ, ସାଙ୍ଗ, ଘର ଲୋକ, ଫ୍ୟାମିଲି ସମସ୍ତେ ପଚାରିବେ, ଆଜି ତୁ କିଛି ରୋଷେଇ କରିବୁନି? ଆକ୍ଚୁଆଲି ମୋ ମାମା ବି ସକାଳୁ ଫୋନ୍ କରିକି କହିଛି, ତୁ କିଛି ରୋଷେଇ କରିବୁନି, ବାହାରୁ ତିନି ଟାଇମ୍ ବାହାରୁ ଖାଇଦେବୁ, କାରଣ ଝିଅ ପିଲା କିଛି କାମ କରନ୍ତିନି। ଆଉ ତ ରଜ ମୋତେ ଏଥିଲାଗି ଭଲ ଲାଗେ କି ଆମ ଓଡ଼ିଶାରେ ଓଡ଼ିଆ ପରମ୍ପରା କି ଝିଅମାନଙ୍କୁ ଯେତିକି ରେସପେକ୍ଟ ଦିଆହେଉଛି ଆମ ଓଡ଼ିଶାରେ, ଖାସ୍ କରି 3 ଦିନ ଓନ୍ଲି ଝିଅ ପିଲାଙ୍କ ପାଇଁ। ଝିଅ ପିଲା ସଜ ହେବେ ତାଙ୍କ ଇଚ୍ଛାରେ, ସାଙ୍ଗସାଥି ଯେଉଁଠି ବି ଯାଇକି ସେଲିବ୍ରେସନ୍ କରିପାରିବେ। ଦେନ୍ ହେଉଛି ଆଉ ଗୋଟେ ହେଉଛି, ଆମେ ଝିଅ ପିଲା ହୁଏତ ମାନେ କୁହନ୍ତି, ମୁଁ ଗୋଟେ ଜିନିଷ ଜାଣିଛି, ଝିଅ ପିଲା ପାନ ଖାଆନ୍ତିନି, ବଟ୍ ରଜ ଦିନ ମୁଁ ପୁରା ଉଡ଼େଇକି ପାନ ଖାଏ, ଯେଉଁଟାକି ମୋର ଦାଗ ରୁହେ। ମୋ ଫ୍ରେଣ୍ଡସ୍ ମାନେ କହିଲେ, ତୋର ତ ହିଁ ରଜ ହେଇଛି। ଆଉ ତ ଏମିତି ମୋତେ ରଜଟା ବହୁତ ଭଲ ଲାଗେ। ମୋତେ ନୁହେଁ, ସାରା ଓଡ଼ିଶାବାସୀଙ୍କୁ, ଯେତିକି ବି ଲୋକ ଅଛନ୍ତି, ଝିଅ ହଉ, ବୋହୂମାନେ ହୁଅନ୍ତୁ, ସମସ୍ତେ, ଆଉ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୋର ଆମ ଓଡ଼ିଆ ଯେଉଁ ଫେଷ୍ଟିଭାଲ୍ ଅଛି ରଜରେ, ସମସ୍ତଙ୍କୁ ମୋର ହାପି ରଜ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ରଜ ଏନ୍ଜୟ କରନ୍ତୁ। Thank you, thank you so much.
ମୋ ନାଁ ହେଲା ମୌସୁମୀ ସାହୁ।
କେଉଁଠି ଆସିଛନ୍ତି ଆପଣ?
ମୁଁ ଆସିଛି ପଟିଆ ଶିଶୁ ବିହାରରୁ। ସବୁବେଳେ ଏଇ ପାନ୍ଥନିବାସକୁ ଆସେ ଓଟିଡିସିର। ଆରଥର ବି ଆସିଥିଲି, ଆରଥର ବହୁତ ଏନ୍ଜୟ କରିଥିଲି। ଆଜି ବି ଆସିଛି, ତ ବହୁତ ଭଲ ଲାଗୁଛି। ସମସ୍ତେ ଆସିଛନ୍ତି ଏଠି। ଆମେ ଝୁଲା ଫୁଲା ଖୋଲିକି ତାପରେ କିଛି ପିଠା ବି ଖାଇବୁ ଯାଇକି ଭିତରକୁ। ବର୍ତ୍ତମାନ ତ ମୁଁ ଆସିକି ଫାଷ୍ଟ ଆସିଲି, ଏବେ ଆସିକି ଆମେ ଟିକେ ଦୋଳି ଫୋଳି ଖେଳୁଛୁ। ତାପରେ ଏବେ ଟିକେ କିଛି ଫଟୋ ଫଟୋ ଉଠିଲା ପରେ ଆମେ ଭିତରକୁ ଯାଇକି ପିଠା ଫିଠା ଖାଇକି ତା ମଜା ନେବୁ ଆଉ।
ଆଚ୍ଛା, ପିଠା ତ ଆପଣ ଏଠି ଖାଇବେ, ଘରେ ପିଠା କରିଛନ୍ତି ନା ପିଠା କରିନାହାନ୍ତି?
ନା, ଘରେ ତ ପିଠା ହେଇନି, କାହିଁକି ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ଝିଅ ଏତେ ପିଠା ଫିଠା ଲାଇକ୍ କରନ୍ତିନି। ବଟ୍ ମୁଁ ଏଇ ବାହାରକୁ ତ ଆସିଛି, ଏଠୁ ଖାଇଦେଇକି ଯାହା ଆମେ ଏଠି ଏନ୍ଜୟ କରିବୁ ଆଉ।
ଯେମିତି ଦେଖାଯାଉଥିଲା ଆଗରୁ ଗାଁ ଗହଳିରେ ରଜ ଧୁମଧାମରେ ପାଳନ କରାଯାଉଥିଲା, ଏବେ ସହରାଞ୍ଚଳରେ ବି ଏମିତି ରଜ ଧୁମଧାମରେ ପାଳନ କରାଯାଉଛି, ଆରମ୍ଭ ହେଲାଣି। ଗୋଟେ ସଂସ୍କୃତିକୁ ଫେରାଇ ଆଣିବା ପାଇଁ ଯେଉଁ ପ୍ରୟାସ ଚାଲିଛି, କେତେ ଭଲ ଏଇଟା?
ହଁ, କିନ୍ତୁ ଆଗ ଟାଇପ୍ର ରଜଟା ବହୁତ ଡିଫରେନ୍ସ, ମାନେ ଆମ ଟାଉନରେ ରଜଟା ବହୁତ ଡିଫରେନ୍ସ ହେଇଯାଉଛି। ଆଗ ରଜ କ'ଣ ପୁରା ପିଓର, ମାନେ ଯେମିତିକି ଗଛରେ ଦୋଳି ବାନ୍ଧିକି ମାନେ ଖେଳନ୍ତି ସମସ୍ତେ। ତାପରେ ପାଦରେ ଅଳତା ଲଗେଇକି, ସଜେଇ ହେଇକି, ନୂଆ ନୂଆ ଡ୍ରେସ୍ ପିନ୍ଧିକି ସବୁ ଗାଁର ଯେତିକି ସବୁ ଝିଅମାନେ ସବୁ କରୁଥିଲେ, ମାନେ ପୁରା ସାଂସ୍କୃତିକ ପରମ୍ପରାରେ ତାଙ୍କର ଗାଁ ମାନଙ୍କରେ ପାଳନ ହୁଏ। କିନ୍ତୁ ଆଜିକାଲି ଟାଉନରେ ଟିକେ ଅଲଗା ରୀତିରେ ପାଳନ ହେଉଛି, ଯେମିତିକି ହୋଟେଲ ଫୋଟେଲରେ ଆରେଞ୍ଜମେଣ୍ଟ ହେଇଗଲା, ଇଏ ହେଇଗଲା, ଆଉ ହୋଟେଲରେ ଆସିକି ଆମେ କିଛି ଦୋଳି ଫୋଳି ସେଠି ହେଉଛି, ମାନେ ଯାହାହେଲେ ବି ଏଇଟା ଆର୍ଟିଫିସିଆଲ୍ ଦୋଳି ହେଉଛି, କିନ୍ତୁ ଗାଁରେ ତ ଅରିଜିନାଲ୍ ଗଛ ପଟେ ଯେଉଁଠି ଦୋଳି ଥାଏ ସେଇଟା ସେମାନେ ସମସ୍ତେ ଏନ୍ଜୟ କରନ୍ତି। କିନ୍ତୁ ଟାଉନରେ ଅଲଗା ରୀତିରେ ହେଉଛି, କିନ୍ତୁ ଭଲ ଲାଗୁଛି। ତ ୱାନ୍ ଡେଜ୍ ଆସିକି ଆମେ ଏନ୍ଜୟ କରିକି ଯାଉଛୁ।
ଆଚ୍ଛା, ଗାଁ ଦୋଳି ଆଉ ଏଠିକା ଦୋଳି ଭିତରେ କ'ଣ ଫରକ ଲାଗୁଛି ଆଉ ଗାଁ ପରିବେଶ ଠାରୁ ଏ ପରିବେଶ କେତେ ଅଲଗା ଲାଗୁଛି?
ନା, ସେଇଟା ଆକ୍ଚୁଆଲି ଥିଲା ଗାଁ ପରିବେଶ। ମୁଁ ତ ବହୁତ ଆଗରୁ, ବହୁତ ହେଇଗଲାଣି ଆଫ୍ଟର ମ୍ୟାରେଜ୍, ତ ଗାଁ ପରିବେଶ ମୁଁ ଆଉ ଏବେ ଏନ୍ଜୟ କରିନି। ବହୁତ କଲେଜ ଲାଇଫ୍ରେ ଯେତେବେଳେ ଗାଁ ଯାଉ ଆମେ ଛୁଟିରେ, ସେତେବେଳକୁ ୱାନ୍ ଡେଜ୍ ଆମେ ଏନ୍ଜୟ କରୁ ରଜ ଟାଇମ୍ରେ। ବଟ୍ ସେଟାର ମଜାଟା ବହୁତ ଅଲଗା ରହିଥିଲା ଆଉ ଏଟାର ମଜା ଅଲଗା। ଏଇଟା ସବୁ ବିଭିନ୍ନ ଫ୍ରେଣ୍ଡ ସର୍କଲ୍ ଆସିକି ଆର୍ଟିଫିସିଆଲ୍ ଆମର ସଜା ହେଉଛି। ଗାଁରେ କ'ଣ ଅରିଜିନାଲ୍ ଯେଉଁଟାକି ଆମ୍ବ ତୋଟାରେ ଦୋଳିଟା ହୁଏ, କିନ୍ତୁ ଏଠି କ'ଣ ଆର୍ଟିଫିସିଆଲ୍ ଦୋଳି କରାହେଉଛି, ଫୁଲ ଦେଇକି ସଜା ହେଉଛି। ତ ଆମେ ଫଟୋ ଉଠିକି ଭଲ ଲାଗୁଛି, ଏଇଟା ଗୋଟେ ପ୍ରକାର ବି ଭଲ ଲାଗୁଛି। ଆଉ ପିଠାପଣା ଖାଇକି ଆମେ ଏନ୍ଜୟ କରିକି ଯାଉଛୁ।